ଗଜପତିର ପ୍ରମୁଖ ନିର୍ବାଚନ ମଣ୍ଡଳୀ ମୋହନା। କଂଗ୍ରେସ ଅକ୍ତିଆରରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ମୋହନାରେ ହେବ ତ୍ରିମୁଖୀ ଲଢ଼େଇ। 24 ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦେଖାଗଲାଣି ରାଜନୈତିକ ଉଷ୍ମତା। କେଉଁଠି ପୁରୁଖା ନେତାମାନେ ମୁହାଁମୁହିଁ ହେବେ ତ ଆଉ କେଉଁଠି ମଇଦାନକୁ ଓହ୍ଲାଇବେ ନୂଆ ନେତା। ରାଜ୍ୟ ରାଜନୀତିର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଗଜପତିର ମୋହନା ନିର୍ବାଚନ ମଣ୍ଡଳୀ। ହଁ ଆଜ୍ଞା, ଆମେ କହୁଛୁ ମୋହନା ନିର୍ବାଚନ ମଣ୍ଡଳୀ କଥା। 2009ରେ ଗଠିତ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। ଗଠିତ ହେବା ଦିନୁ 3ଟି ସାଧାରଣ ନିର୍ବାଚନର ସାମ୍ନା କରିଛି ମୋହନା। ଗୋଟିଏ ଥର ମାତ୍ର ବିଜେଡି ଏବଂ ଦୁଇଥର କଂଗ୍ରେସ ଏହି ଆସନକୁ ଅକ୍ତିଆର କରିଛି। ବିଜେପି ଏଠାରେ ଖାତା ଖୋଲିପାରି ନାହିଁ। ବର୍ତ୍ତମାନ ମୋହନାର ବିଧାୟକ ଅଛନ୍ତି କଂଗ୍ରେସର ଦାଶରଥୀ ଗମାଙ୍ଗ। ଗତ କିଛି ବର୍ଷ ଭିତରେ ମୋହନାରେ ବହୁ ବିକାଶମୂଳକ କାର୍ଯ୍ୟ କରିଛି କଂଗ୍ରେସ। ହେଲେ ମଧ୍ୟ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ଦୁର୍ଗ ପ୍ରତିଷ୍ଠା କରିଛି। ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଛି। ତା ସହିତ ଭୋଟ ହାର ମଧ୍ୟ ବୃଦ୍ଧି ପାଇଛି। ତେଣୁ କୁହାଯାଉଛି କି ବିଜେଡିର ପଲ୍ଲା ଭାରି ରହିଛି। ମୋହନାର ରାଜନୈତିକ ସମୀକରଣ ବଦଳିବାକୁ ଯାଉଛି। ତେବେ ବିଜେଡିରୁ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଆଶାୟୀ ଅଛନ୍ତି। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିବା ପୂର୍ଣ୍ଣବାସୀ ନାୟକ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ତେବେ ଆସନ୍ତା ନିର୍ବାଚନରେ ମୋହନାରେ ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ମୋହନାବାସୀଙ୍କ ପାଖରେ ସେମାନଙ୍କର ଆଶାନୁରୂପ ବିକାଶ ପହଞ୍ଚି ପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ମୋହନାରେ ହେବାକୁ ଥିବା ତ୍ରିମୁଖୀ ଲଢ଼େଇରେ କାହାର ହେବ ବିଜୟ। Bureau report, Rio news.